ନୟାଗଡ଼ ଜିଲ୍ଲା ମାଳିସାହି ଗତେଶ୍ୱର ମହାଦେବଙ୍କ ପ୍ରାଚୀନ ଶୈବପୀଠରେ କାର୍ତ୍ତିକ ପୂର୍ଣ୍ଣିମା ମହାଆଡମ୍ବରରେ ପାଳିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ସମାବେଶରେ ମନ୍ଦିର ମୁଖରିତ ହୋଇ ଉଠୁଥିବା ବେଳେ ନାମ ଯଜ୍ଞ, ସଂକୀର୍ତ୍ତନ ଓ ବେଢ଼ା ପରିକ୍ରମାରେ ଠାକୁରଙ୍କର ବିମାନ ଶୋଭାଯାତ୍ରା, ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଆତସବାଜି, ବିଭିନ୍ନ କଳା କୌଶଳ ପ୍ରଦର୍ଶିତ ହେବା ସହ ଗ୍ରାମବାସୀଙ୍କ ଏକତା, ଭାଇଚାରା ଓ ଆନ୍ତରିକତା ଯୋଗୁଁ ଏହି ପବିତ୍ର ବୋଇତ ବନ୍ଦାଣ ଦୀର୍ଘ ବର୍ଷ ଧରି ପାଳିତ ହୋଇଆସୁଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ 20 ଖଣ୍ଡ ଗ୍ରାମର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା।